ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 1997 ମସିହା ଡିସେମ୍ବର 26 ତାରିଖ ଦିନ ଗଢ଼ି ଉଠିଥିଲା ବିଜୁ ଜନତା ଦଳ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହୋଇଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ଆଜି ହେଉଛି 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜୋନ୍ରେ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ସକାଳେ ଗଣଦୌଡ଼ ଶୋଭାଯାତ୍ରା ହୋଇଥିଲା। ପରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ, ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ, ପରେ ବାସୁଦେବପୁର ନୀଳମଣି ଟାଉନ ହଲଠାରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ବେହେରା, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବିଜୁ ଜନତା ଦଳର ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ବାସୁଦେବପୁର ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ବାସୁଦେବପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦିକା ଶ୍ରୀମତୀ ରଶ୍ମିତା ନାୟକ, 12 ନମ୍ବର କାଉନସିଲର ଶ୍ରୀମତୀ ଜୟନ୍ତୀ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ରବି ପୌରପାଳିକା ସଭାନେତ୍ରୀ ଜୟନ୍ତୀ ବାରିକ, ଅଶୋକ ନାୟକ, ପୌରପାଳିକା ଯୁବ ସଭାପତି ମାନସ ରଞ୍ଜନ ସାହୁ, ପୌରପାଳିକା 11 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ କୁନ୍ତଳା ସେଠୀ, ମହମ୍ମଦ ଅମିନୁଦ୍ଦିନ ଖାଁ, ଶ୍ୟାମସୁନ୍ଦର ମହାନ୍ତି, ସୁଶାନ୍ତ ସେଠୀ, ପୌରପାଳିକା ଯୁବ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ଦେବଦର୍ଶନ ନାୟକ, ସୁଗୋ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ତାମଣି ନାୟକ, ଶାରଦା ମହାନ୍ତି, ବିଜୁ ଜନତା ଦଳର ଯୁବକର୍ମୀ ଶ୍ରୀଯୁକ୍ତ ରମେଶ ମହାଳିକ, କରଞ୍ଜାଡ଼ିଆ ସରପଞ୍ଚ ଶ୍ରୀଯୁକ୍ତ ମାର୍କଣ୍ଡ ତରାଇ, ସତ୍ୟବାନ ବିଶ୍ୱାଳ, ଶିବାଜୀ ଜେନା, ଆନ୍ଦୋଳା ସରପଞ୍ଚ ଶ୍ରୀଯୁକ୍ତ କମଦେବ ମଲ୍ଲିକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହେମନ୍ତ ବାରିକ, ବାପି ତରାଇ, ଯୁବ ସମାଜସେବୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଘଡ଼େଇ, ସୁଭାଷ ନାୟକ, ଗୌରାଙ୍ଗ ପରିଡ଼ା, ପ୍ରଦୀପ ଦାସ, ବିଷ୍ଣୁ ଦାସ, ଅନାଦି ସାହୁ। ଏଥିରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଲୋକମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସବୁ ବର୍ଷ ପରି ବିଜୁ।